ପ୍ରଥମ ଥର ବୋଧେ ଓଡ଼ିଶା ଇତିହାସରେ ହେବ ଏତେ ଜଣ ମହିଳାଙ୍କୁ ଗୋଟେ ଶାସକ ଦଳ ବା ଗୋଟେ ଦଳ ତରଫରୁ ପ୍ରାର୍ଥୀ କରାହେଉଛି। ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ି ପାଇଁ ରାସ୍ତା ଦେଖାଇବ। ରାଜ୍ୟରେ ଗୋଟେ ନୂଆ ରାଜନୈତିକ ଭିତ୍ତି ପଡ଼ିଲା ବୋଲି ଆପଣ ଗୋଟେ ନୂଆ ରାଜନୈତିକ ଭିତ୍ତି ଓଡ଼ିଶାରେ ଆରମ୍ଭ ହେଲା ବୋଲି ଆପଣ କହିପାରିବେ। ଦେଖନ୍ତୁ, ବିଜେଡ଼ିର ଯାହା ଆଶା କରାହେଉଥିଲା, ବିଜେଡ଼ି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ଜାତୀୟ ସ୍ତରରେ 33% ମହିଳାଙ୍କୁ ରିଜର୍ଭେସନ୍ ଦେବା ପାଇଁ ବିଧାନସଭା ଲୋକସଭାରେ ଦାବି କରି ଆସିଛନ୍ତି ଏବଂ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି। ତାପରେ ଆଶା କରାଯାଉଥିଲା ଶାସକ ବିଜେଡ଼ି ଓଡ଼ିଶାରେ 33% ମହିଳାଙ୍କୁ ଦେବ। ଗତ ଥର ବି ଦେଇଥିଲେ 2019ରେ, 2000 ଯେଉଁ ଲୋକସଭାରେ ପ୍ରାୟ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡ଼ି ଏଇଟା ନିଜକୁ ପ୍ରତିଷ୍ଠା କରିପାରିଛି। 33% ମହିଳାଙ୍କୁ ପ୍ରାର୍ଥୀ ଅନ୍ତତଃ ଟିକଟ ଦେଇଛି। ଜିତିବ କିଏ ହାରିବ ସେଇଟା ଲୋକଙ୍କ ଉପରେ ନିର୍ଭର। କିନ୍ତୁ ବିଧାନସଭାରେ ଆମେ ଯେଉଁ ଆଶା କରୁଥିଲୁ, ଏ ପର୍ଯ୍ୟନ୍ତ 32 ଜଣ ମହିଳାଙ୍କୁ ବିଜେଡ଼ି ପ୍ରାର୍ଥୀ କରିସାରିଲାଣି। ଆଉ 47 48 ହେଲେ 33% ହେବ। କିନ୍ତୁ 32 ଜଣ ମହିଳାଙ୍କୁ ପ୍ରାର୍ଥୀ କରିବା କମ୍ କଥା ନୁହଁ। ପ୍ରଥମ ଥର ବୋଧେ ଓଡ଼ିଶା ଇତିହାସରେ ହେବ ଏତେ ଜଣ ମହିଳାଙ୍କୁ ଗୋଟେ ଶାସକ ଦଳ ବା ଗୋଟେ ଦଳ ତରଫରୁ ପ୍ରାର୍ଥୀ କରାହେଉଛି। ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ି ପାଇଁ ରାସ୍ତା ଦେଖାଇବ। ରାଜ୍ୟରେ ଗୋଟେ ନୂଆ ରାଜନୈତିକ ଭିତ୍ତି ପଡ଼ିଲା ବୋଲି ଆପଣ ଗୋଟେ ନୂଆ ରାଜନୈତିକ ଭିତ୍ତି ଓଡ଼ିଶାରେ ଆରମ୍ଭ ହେଲା ବୋଲି ଆପଣ କହିପାରିବେ। ନାଇଁ, ଆମେ ସେଇଆ ସବୁ ରାଜନୈତିକ ଦଳଠୁ ଆଶା କରିବା, ନୂଆ ପିଢ଼ିଙ୍କୁ ବାଟ ଛାଡ଼ନ୍ତୁ। ଯେଉଁମାନେ ପୁରୁଣା ନେତା ଅଛନ୍ତି ଅବସର ନେଇଯାଆନ୍ତୁ। ମୁଁ ସବୁଠି କହି ଆସିଛି, ଯିଏ 6 ଥର 7 ଥର 10 ଥର ପ୍ରାର୍ଥୀ ହେଲେଣି, ଜିତନ୍ତୁ କି ହାରନ୍ତୁ, ସେମାନେ ଅବସର ନେଇକରି ନୂଆ ପିଢ଼ିକୁ, ବର୍ତ୍ତମାନ ଏକବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀରେ ଆମେ ଆଶା କରିବା ନୂଆ ନୂଆ ଲୋକ, ସମାଜର ସବୁ ସ୍ତରର ଲୋକ ରାଜନୀତିକି ଆସନ୍ତୁ, ରାଜନୀତିକି ସମୃଦ୍ଧ କରନ୍ତୁ, ଗଣତନ୍ତ୍ରକୁ ସମୃଦ୍ଧ କରନ୍ତୁ। ନୂଆ ଲୋକ ରାଜନୀତିକି ଆସିଲେ ନୂଆ ଏକ୍ସପେରିମେଣ୍ଟ କରିବେ, ଲୋକଙ୍କର ଭଲ କାମ କରିବେ ଆଉ ଲୋକଙ୍କର ଭଲ ହେବ। ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଆମର ଯେଉଁ ବୈଭବ ଅଛି ତାକୁ ଆମେ ପ୍ରତିଷ୍ଠା କରିବା ଦରକାର। ଆଉ ତାକୁ ଆଗକୁ ନେବାକୁ ହେଲେ କେବଳ ନୂଆ ପିଢ଼ିର ରାଜନେତା ହିଁ କରିପାରିବେ। ଆଉ ଯଦି ବିଜେଡ଼ି ଅନେକ ନୂଆ ଚେହେରାଙ୍କୁ, ମହିଳା ହେଉ ପୁରୁଷଙ୍କୁ, ଯୁବ ଚେହେରାଙ୍କୁ ପ୍ରାର୍ଥୀ ଦେଇଛି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା, ସେ ଏଇଭଳି ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି। ଦ୍ୱିତୀୟ କଥାଟା, ଅନ୍ୟ ବିଜେପି କଂଗ୍ରେସରେ ବି ନୂଆ ଚେହେରାକୁ ଦେଇଛନ୍ତି, କିନ୍ତୁ ଶାସକ ଦଳ ହିସାବରେ ନବୀନ ବାବୁ ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି ସେଇଟା ନିଶ୍ଚିତ ଭାବରେ ଗୋଟେ ନୂଆ ଉଦ୍ୟମ। ଆଉ ନୂଆ ଆମେ ଜୁନ୍ 4 ପରେ ଦେଖିବା ଗୋଟେ ନୂଆ ବିଜେଡ଼ି ଏବଂ ଅନ୍ୟ ଦଳ ବିରୋଧୀ କଂଗ୍ରେସ ବିଜେପିରୁ ବି ଆଶା କରିବା ଅଧିକରୁ ଅଧିକ ନୂଆ ଯୁବ, ନୂଆ ଚେହେରା, ନୂଆ ମହିଳାମାନେ ବିଧାନସଭାକୁ ଆସନ୍ତୁ, ସେମାନେ ରାଜ୍ୟର ବାଗଡୋର ସମ୍ଭାଳନ୍ତୁ। ଦେଖନ୍ତୁ, ରାଜନୀତିରେ ସବୁବେଳେ ନୂଆ ଏକ୍ସପେରିମେଣ୍ଟ କରିବାଟା ଭଲ। ତ ସମାଜରେ ନୂଆ ଲୋକ, ନୂଆ ଯୁବ ଚେହେରା ରାଜନୀତିକି ଯେତେ ଆସିବେ, ନୂଆ ଲୋକ ରାଜନୀତିକି ଆସିଲେ ଲୋକଙ୍କର ଭବିଷ୍ୟତ ଭଲ ହେବ। ସେମାନେ ଦେଶର, କାରଣ ସେମାନେ ନୀତି ପ୍ରଣୟନକାରୀ, ସେମାନେ ନୀତି ତିଆରି କରିବେ ଜନସାଧାରଣଙ୍କର ଭବିଷ୍ୟତ, ରାଜ୍ୟର ଅର୍ଥନୈତିକ ସାମାଜିକ ବିକାଶ କରିବା ପାଇଁ ସେମାନଙ୍କର ଗୋଟେ ବଡ଼ ଉଦ୍ୟମ ହେବ। ଯେଉଁ ପୁରୁଣା ଚେହେରାମାନଙ୍କୁ କଟା ହେଇଛି ବୋଲି ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ପୁରୁଣା ଲୋକଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ପୁରୁଣା ଲୋକ ନମସ୍ୟ, କିନ୍ତୁ ସେମାନେ ରାଜ୍ୟ ବିକାଶରେ ତାଙ୍କର ଯେତିକି ଅବଦାନ ଅଛି ଆମେ ତାଙ୍କୁ ପ୍ରଶଂସା କରିବା। କିନ୍ତୁ ସେମାନଙ୍କର କାମ ହେଉଛି ବର୍ତ୍ତମାନ ସେମାନେ ଅବସର ନିଅନ୍ତୁ, ନୂଆ ପିଢ଼ିର ରାଜନେତାଙ୍କୁ ରାସ୍ତା ଛାଡ଼ନ୍ତୁ, ଆଉ ବାଟ ଓଗାଳନ୍ତୁ ନେଇ। ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ କରିଛନ୍ତି ବିଜେଡ଼ିରେ, ପୁରୁଣା କାଟିକିରି ନୂଆ ଚେହେରା ଦେବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ। ଆଉ ଏଭଳି ହେବା ଦରକାର ସବୁ ଦଳରେ, ବିଜେଡ଼ି, ବିଜେପି, କଂଗ୍ରେସ, ଯେତେ ରାଜନୈତିକ ବାମପନ୍ଥୀ ହୁଅନ୍ତୁ, ପୁରୁଣା ଲୋକ ହଟିଯାଆନ୍ତୁ, ଅବସର ନିଅନ୍ତୁ। ଆପଣ ଯେମିତି ସରକାରୀ ଚାକିରିରେ ବୟସ ସୀମା ଅଛି 58ରୁ 60 ହେଲା କି 62ରେ ଆଜି କାମ କରୁଛନ୍ତି, ସେମାନଙ୍କର ଅବଦାନ, ସେମାନଙ୍କର ଏକ୍ସପିରିଏନ୍ସ ଆମକୁ ଦରକାର। ବଟ୍ ସେମାନେ ଆଉ ସକ୍ରିୟ ରାଜନୀତିରେ ନ ରହିବା ଉଚିତ। ସେମାନେ ନୂଆ ପିଢ଼ିର ରାଜନେତାମାନଙ୍କୁ ରାସ୍ତା ଛାଡ଼ିବା ଦରକାର।